ମୂର୍ତ୍ତି ଉଚ୍ଚତାକୁ ନେଇ ବୈଠକ ଆରମ୍ଭ। ଶାନ୍ତି କମିଟି ଓ ପୂଜା କମିଟି ସହ ସରକାରଙ୍କ ଆଲୋଚନା ଜାରି। କ'ଣ ହେବ ନିଷ୍ପତ୍ତି ରହିଛି ସାରା ରାଜ୍ୟର ନଜର। ବାଚସ୍ପତିଙ୍କ ରୁଲିଂ ପରେ ବୈଠକ ଡାକିଥିଲେ ମୁଖ୍ୟ ଶାସନ ସଚିବ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ମଥାନୀଠାରେ 5.6 ମିଟର ଜଳ ପ୍ରବାହିତ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା। ନଦୀବନ୍ଧ ଦୁର୍ବଳ ଥିବାରୁ ଚିନ୍ତାରେ ନଦୀକୂଳିଆ ବାସିନ୍ଦା। 24 ଘଣ୍ଟାରେ 762 ନୂଆ ଆକ୍ରାନ୍ତ ଚିହ୍ନଟ। 64,602 ନମୁନା ପରୀକ୍ଷା। 1.17% ପଜିଟିଭ୍ ହାର। ସେପଟେ ଟିକାକରଣରେ ଭାରତର ରେକର୍ଡ। 13 ଦିନରେ ଦିଆଗଲାଣି 10 କୋଟି ଟିକା। ମହଙ୍ଗା ପଡ଼ିଲା ଜଙ୍ଗଲ କାଟି ଘର କରିବା। 35 ଜଣଙ୍କୁ ବାନ୍ଧିଲା ରେଢ଼ାଖୋଲ ବନ ବିଭାଗ। ଟାଲ ସଂରକ୍ଷିତ ଜଙ୍ଗଲରେ ଗଛ କାଟି ଚାଷ ଓ ଘର ନିର୍ମାଣ କରୁଥିଲେ ଅନୁପ୍ରବେଶକାରୀ। ସରକାର ଗଠନ ପରେ ନୂଆ ନୀତି ଘୋଷଣା କଲେ ତାଲିବାନ। ସରିଆ ଆଇନରେ ଚାଲିବ ଦେଶ, ଲାଗୁ ହେବ ଇସଲାମିକ ବ୍ୟବସ୍ଥା, ବେଆଇନ କହିଲା ରେଜିଷ୍ଟାନ୍ସ ଫୋର୍ସ, ଜାତିସଂଘର ଦ୍ୱାରସ୍ଥ। ଏବଂ ଆଜି ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେବ ଭାରତୀୟ ଦଳ। କରୋନା ପାଇଁ 18 କିମ୍ବା 20 ଜଣିଆ ଦଳ ହୋଇପାରେ ଘୋଷଣା। 14 ଜଣ ଦଳରେ ସ୍ଥାନ ପାଇବା ନିଶ୍ଚିତ। ଅଲରାଉଣ୍ଡର, ୱିକେଟ୍ କିପର ଓ ସ୍ପିନର ଦୌଡ଼ରେ ଏକାଧିକ ଖେଳାଳି।